ଜଙ୍ଗଲ ହେଉଛି ଈଶ୍ୱରଙ୍କ ଅବଦାନ। ତେଣୁ ପ୍ରାକୃତିକ ଜଙ୍ଗଲ କ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ ବୃକ୍ଷରୋପଣ କରିବା ଆବଶ୍ୟକ। ଏ କଥାକୁ ଆଜି କାର୍ଯ୍ୟରେ ପରିଣତ କରିବା ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବାରଖମା ଗ୍ରାମର ଜୀବନଜ୍ୟୋତି କଳା ପରିଷଦ ପକ୍ଷରୁ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ବାରଖମାରେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ଔଷଧୀୟ ବୃକ୍ଷ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଅନ୍ତତଃ ଦୁଇ ତିନୋଟି ବୃକ୍ଷ ଲଗାଇବାକୁ ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଜୀବନଜ୍ୟୋତି କଳା ପରିଷଦର ବାରଖମାର ସଦସ୍ୟ ଯଥା ରଜନୀକାନ୍ତ ଦିଗାଲ, ପରମାନନ୍ଦ ନାୟକ, ଖ୍ରୀଷ୍ଟି ଦାସ ଦିଗାଲ, ହେବଳ କୁମାର ଦିଗାଲ, ଜୟସନ ମଲ୍ଲିକ, ଭାନୁ ନାୟକ ଏବଂ ବିରାଜ ନାୟକଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ କୁନାଳ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାରଖମା ବନଖଣ୍ଡ ଇନଚାର୍ଜ ବର୍ଷାରାଣୀ ପଟ୍ଟନାୟକ, ବାରଖମା ଫାଣ୍ଡି ଅଧିକାରୀ ତଥା ବାରଖମା ଏମ୍ବିକେ ଶିଖାରାଣୀ ଦିଗାଲ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କନ୍ଧମାଳରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।